Welcome to
Mic ध्यान नहीं, माइक नहीं।
Welcome to virtual class Sundargarh. ଆଜିର ଆମେ ଏଇ ଭର୍ଚୁଆଲ କ୍ଲାସରେ କଂଗ୍ରୁଏନ୍ସି ଅଫ୍ ଟ୍ରାୟାଙ୍ଗଲ୍ସର ଆମେ ତ୍ରିଭୁଜର ଅସମାନତାର କିଛି ସୂତ୍ର ବିଷୟରେ ପଢ଼ିବା ପିଲାମାନେ। ତ ଏ ତ୍ରିଭୁଜର ଯୋଉ ତିନି ବାହୁ ଭିତରେ ଯୋଉ ସମ୍ପର୍କ ଅଛି, ତାହାକୁ ବିଶଦ ଭାବରେ ଜାଣିବା। ଆଉ ମୁଁ ଯୋଉ ଉପପାଦ୍ୟର ସାରାଂଶ ଆପଣ ବତେଇବି, ପିଲାମାନେ ତାକୁ ଧ୍ୟାନ ସହିତ ବୁଝିବ ଓ ତାହାକୁ ପ୍ରୟୋଗ କରିବ, ନିଜର ପ୍ରଶ୍ନରେ କିପରି ସମାଧାନ ହେଉଛି ତାହା ଜାଣିପାରିବ। ତ ଚାଲ, ବର୍ତ୍ତମାନ ଆମେ ଆମର କ୍ଲାସ ଆରମ୍ଭ କରିବା। ଆଉ ବେଶୀ ସମୟ ଆମର ନେବା ନାହିଁ। ଚାଲ, କ୍ଲାସ ଷ୍ଟାର୍ଟ କରିବା। ଆମର ଏଇ ଯୋଉ କଂଗ୍ରୁଏନ୍ସି ଅଫ ଟ୍ରାୟାଙ୍ଗଲ୍ସର ଆଗରୁ ବହୁତ ଗୁଡେ କ୍ଲାସ ଦୁଇଟା ସରି ସାରିଲାଣି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯୋଉ ତ୍ରିଭୁଜର ଅସମାନତା ସମ୍ବନ୍ଧ ଅଛି, ତାହାକୁ ଆମେ ଆଜି ପଢିବା। ଦେଖ, ଉପପାଦ୍ୟ 16। ଉପପାଦ୍ୟ 16 ଅଛି ଆମର, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତ ଏଇ ଉପପାଦ୍ୟଟା ପଢିବା ପରେ ତମମାନଙ୍କୁ ବହୁତ କିଛି କଷ୍ଟ ଲାଗୁଥିବ ଯେ ବୁଝିବା ପାଇଁ ଅସୁବିଧା ହଉଥିବ। ତେଣୁ ମୁଁ ଏକୁ ସହଜ ଉପାୟରେ ବୁଝିବା ପାଇଁ ଚେଷ୍ଟା କରୁଛି। ଉପପାଦ୍ୟକୁ ତମେ ନିଜେ ବହିରୁ ପଢିପାରିବ। ମୁଁ ତାର ସାରାଂଶଟା ବୁଝାଉଛି ବର୍ତ୍ତମାନ। ଦେଖ, ଏଇଟା ଗୋଟେ ABC ତ୍ରିଭୁଜ ମୁଁ କଲି। ABC ତ୍ରିଭୁଜର କେତୋଟି ବାହୁ ଅଛି ଦେଖ, AB, BC ଆଉ AC ବାହୁ। ତ ଏଇ ଯୋଉ ଉପପାଦ୍ୟରେ ଆମେ ପଢିବା, କୌଣସି ଗୋଟିଏ ତ୍ରିଭୁଜର ଦୁଇ ବାହୁ ମଧ୍ୟରେ ବୃହତ୍ତର ବାହୁ, ମନେକର ଆମେ ଏଠି ଗୋଟିଏ ବୃହତ୍ତର ବାହୁ ଧରିବା, ମନେକର ଏଠି AC greater than AB। ଏଇ ଜିନିଷଟା ପଢିବା। ଦେଖ, ମୁଁ ତମକୁ ଧ୍ୟାନ ସେ ବୁଝାଉଛି। ଏଇ AB ଆଉ AC ମଧ୍ୟରେ ଗୋଟେ ବାହୁକୁ ବୃହତ୍ତର ନେବା, AC ବାହୁ ବୃହତ୍ତର। ଅର୍ଥାତ୍ ମନେକର ଗୋଟେ ଉଦାହରଣ ନେବା, ଏଇଟା 3 ସେଣ୍ଟିମିଟର, ଏଇଟା ମନେକର 5 ସେଣ୍ଟିମିଟର, ଏଇଟା ମନେକର 4 ସେଣ୍ଟିମିଟର, ଏଇଭଳିଆ ଅଛି। ତିନୋଟି ବାହୁ ମୁଁ ସହଜରେ ଲେଖୁଛି, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ ଏଇଠି ଧ୍ୟାନ ସହିତ ଦେଖ, AC ବାହୁର ଦୈର୍ଘ୍ୟ AB ର ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ କଣ ଉପପାଦ୍ୟରେ ଆମେ ଶିଖିବା? ବୃହତ୍ତର ବାହୁର ସମ୍ମୁଖୀନ କୋଣ। ବୃହତ୍ତର ବାହୁର ସମ୍ମୁଖୀନ କୋଣ କିଏ ହବ? AC ବାହୁର ସମ୍ମୁଖୀନ କୋଣ କିଏ ହବ? ଏଙ୍ଗଲ ବି। କାହାଠାରୁ ବଡ ହବ? AB ବାହୁର ସମ୍ମୁଖୀନ କୋଣ। AB ବାହୁର ସମ୍ମୁଖୀନ କୋଣ ହେଲା C। ତାହେଲେ ଏଇ ଉପପାଦ୍ୟରେ ଆମେ ଏଇ ଜିନିଷଟା ମୁଖ୍ୟତଃ ବୁଝିବା ଯେ ଯୋଉ ବାହୁଟା ଆମର ବୃହତ୍ତର ଥିବ, ତାର ସମ୍ମୁଖୀନ କୋଣ ଅନ୍ୟ ବାହୁର ସମ୍ମୁଖୀନ କୋଣ ଠାରୁ ବଡ ହବ। ମୁଁ ଆଉ ଗୋଟେ ଛୋଟ ଉଦାହରଣ ନେଇକି ବୁଝାଉଛି, ଦେଖ। ଏଇଟା ନାଁ ନେଲି PQR। ପିଲାମାନେ ଦେଖ, ଏଇ ଜିନିଷଟା ମୁଖ୍ୟତଃ ବୁଝିବା ଦରକାର। ଗୋଟେ ତ୍ରିଭୁଜ ବନେଇଲି PQR। ମୁଁ ଏଠି କହିଲି QR greater than ମନେକର PR। ଏଇଠୁ କଣ ବୁଝିବ ଦେଖ, ମୁଁ କହିଲି QR greater than PR। ତାହେଲେ ପିଲାମାନେ ତମେ ଜାଣିବା ଦରକାର, ମୁଁ ଯଦି ଏଠି QR ଲେଖିଛି, ତମକୁ ଗୋଟେ ହିଣ୍ଟ ଦଉଛି କେମିତି ଜାଣିବ ୟାର ସମ୍ମୁଖୀନ କୋଣ କେମିତି ଜଣା ପଡିବ। ଏଇଠି ଆମର ତ୍ରିଭୁଜ କଣ ଅଛି ଦେଖ, PQR। ଏଇଟା ଗୋଟେ କମନ ଜିନିଷ କହୁଛି। PQR ତ୍ରିଭୁଜରେ ମୁଁ ଏଠି କଣ ଲେଖା ହେଇଛି ଦେଖ, ଏଠି କଣ ଲେଖା ହେଇଛି? QR। କଣ ଲେଖା ହେଇଛି? QR। QR ଯଦି ଲେଖା ହେଇଛି ତାହେଲେ ରହିଲା କଣ? ଆଉ କୋଉଟା ରହିଲା? P ଟା ରହିଲା। ତେଣୁ ତା ତଳେ ଆମେ ଲେଖିପାରିବା ଏଙ୍ଗଲ P greater than. ଏଇଠି ଲେଖା ହେଇଛି କଣ ଦେଖ, PR।
ଦେଖ, ତ୍ରିଭୁଜର ତିନିଟା ବିନ୍ଦୁ ଭିତରୁ ଯଦି ପି ଆର୍ ଲେଖା ହେଇଛି, ରହିଗଲା କୋଉଟା ଦେଖ, କ୍ୟୁ, କ୍ରସ୍ ମାର୍କ ଦେଇଛି, ତାହେଲେ ଏଇଟା ହେଉଛି ଏଙ୍ଗଲ କ୍ୟୁ। ତାହେଲେ ଏଇପରି ଭାବରେ ଆମେ ଯଦି କୌଣସି ବାହୁ ଦିଆଯାଇଥିବ ଅନ୍ୟ ବାହୁଠୁ ବୃହତ୍ତର, ତାହେଲେ ଆମେ ଏହି ଉପାୟରେ ଆମେ କଣ କରିବା, ସେ କୋଣକୁ ବାହାର କରିପାରିବା। ନେକ୍ସଟ ଏକ୍ସାମ୍ପଲ ଆଉ ଗୋଟେ ଦେଖିବା। ମନେକର ଏକ୍ସ ୱାଇ ଜେଡ୍, ଏଇଟା ଆଉ ଗୋଟେ ଉଦାହରଣ ଦଉଛି, ଏକ୍ସ ୱାଇ ଜେଡ୍, ଅଲଗା ଅଲଗା ଉଦାହରଣ ନେଇକି କହିବା। ଏଠି କୁହାହେଲା ମନେକର X Z greater than X Z greater than X Y. ଦେଖ, ଏଠି ନିଜେ ପିଲାମାନେ ନିଜେ ବାହାର କର। ଦେଖ, ମୁଁ ଗୋଟେ ଏକ୍ସ ୱାଇ ଜେଡ୍ ତ୍ରିଭୁଜ ବନେଇଛି, X Z greater than X Y. ତାହେଲେ ଏଠି ଦେଖ, ଏକ୍ସ ୱାଇ ଜେଡ୍ ତ୍ରିଭୁଜରେ ଏଠି ଲେଖା ହେଇଛି କଣ ଦେଖ, ଏକ୍ସ ଜେଡ୍ ଲେଖା ହେଇଛି, ତାହେଲେ ରହିଲା କିଏ ଦେଖ, କିଏ ରହିଲା? ୱାଇ ଟା ରହିଗଲା। ତେଣୁ ତାର ସମ୍ମୁଖୀନ କୋଣ କିଏ ହବ? Angle Y greater than X Y. ଯଦି ଏକ୍ସ ୱାଇ କଥା କହୁଛି ତାହେଲେ କାହା କଥା ଛାଡ଼ିଲି? ଜେଡ୍ କଥା କହିଛି। ତାହେଲେ ଏଇ କୋଣଟା ହେଲା ଜେଡ୍ କୋଣ। ଦେଖ, ତାହେଲେ ଏକ୍ସ ୱାଇ ର ସମ୍ମୁଖୀନ କୋଣ ହଉଛି ଜେଡ୍, ତେଣୁ ଏଠି ଲେଖିବା ଏଙ୍ଗଲ ଜେଡ୍। ତାହେଲେ ଏଇଠି ଆମେ ଏଇ ବେସିକ ଜିନିଷ ଜାଣିବା ଦରକାର ଯେ କୌଣସି ତ୍ରିଭୁଜର କୌଣସି ଯଦି ବାହୁ ଅନ୍ୟ ବାହୁଠୁ ବଡ ଥିବ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଅନ୍ୟ ବାହୁଠୁ ଯଦି ବଡ ଥିବ, ତାର ସମ୍ମୁଖୀନ କୋଣଟା ଅନ୍ୟ କୋଣଠୁ ବଡ ହବ। ଗୋଟେ କୋଣ ନେଇକି ଆମେ ବୁଝିବା। ଦେଖ, ଏଠି ନାଁ ଦେଇଦେଉଛି ପି କ୍ୟୁ ଆର୍। ଏଟା ମନେକର 30 ଡିଗ୍ରୀ, ଏଟା ମନେକର 60 ଡିଗ୍ରୀ। ଏଇଭଳିଆ ଦୁଇଟି କୋଣ ଦିଆଯାଇଛି। ତାହେଲେ କୋଣ ଅନୁସାରେ ମଧ୍ୟ ସମ୍ପର୍କ ରହୁଛି। ଏଠି ଦେଖିବା, ଆମେ ବାହୁ ଅନୁସାରେ ସମ୍ପର୍କ ଦେଖିଲେ, ଏବେ କୋଣ ଅନୁସାରେ ଆମେ ସମ୍ପର୍କ ବାହାର କରିପାରିବା। ଯଦି ଏଇଟା ତ୍ରିଭୁଜର ତିନି କୋଣ ମିଶିକି ପି କ୍ୟୁ ଆର୍, ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। ଯଦି ପି କୋଣ ଆମର 30 ଡିଗ୍ରୀ, କ୍ୟୁ କୋଣ ହେଉଛି 60 ଡିଗ୍ରୀ, ତାହେଲେ ଆର୍ କୋଣ ବାହାର କରିବା। ତାହେଲେ ଆର୍ କୋଣ ହବ 180 ଫେଡ଼ାଣ 90 ସମାନ 90 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ ବାହାରିଗଲା। ତାହେଲେ ତ୍ରିଭୁଜର ଆମର ତିନି କୋଣ ବାହାରିଗଲା। ତାହେଲେ ତ୍ରିଭୁଜର ତିନି କୋଣ ଅନୁସାରେ ଆମେ କହିପାରିବା ଏଠି ବାହୁ ବଡ କିଏ, ବାହୁ ଛୋଟ କିଏ, କାହିଁକି ନା କୋଣ ଅନୁସାରେ ଆମେ ସଜେଇଦେବା। ସବୁଠୁ ବଡ କୋଣ କିଏ? 90 ଡିଗ୍ରୀ। ତାଠୁ ବଡ କିଏ? 60 ଡିଗ୍ରୀ। ତାଠୁ ବଡ କିଏ? 30 ଡିଗ୍ରୀ। ତାହେଲେ 90 ଗ୍ରେଟର ଦେନ୍ 60 ଗ୍ରେଟର ଦେନ୍ 30। ତାହେଲେ ଏବେ ଜାଣିବା ଦରକାର 90ର ସମ୍ମୁଖୀନ ବାହୁ କିଏ। ଏଇଠି 90ର ସମ୍ମୁଖୀନ ବାହୁ ଜାଣିବାକୁ ହେଲେ ଏଇଠି କୋଉ ବିନ୍ଦୁ ଲେଖା ହେଇଛି ଦେଖ, ଆର୍। ଆର୍ ପି କ୍ୟୁ ଆର୍ ରେ ଯଦି ଆର୍ କୁ ଛାଡ଼ିଦେବା ତାହେଲେ କିଏ ଆସିଲା? ପି କ୍ୟୁ ଗ୍ରେଟର ଦେନ୍, ତାପରେ 60, 60ଟା ଯଦି କୋଉ କୋଣ ଲେଖା ହେଇଛି? କ୍ୟୁ କୋଣ, କ୍ୟୁ କୁ ଛାଡ଼ି ଦିଅ, ତାହେଲେ ରହିଲା କଣ? P R greater than 30 degree. 30 degree ମାନେ କିଏ? ପି କୋଣ, ପି କୁ ଛାଡ଼ି ଦିଅ, ତାହେଲେ ରହିଲା କଣ? କ୍ୟୁ ଆର୍। ତାହେଲେ ଏଠୁ କୋଣ ଯଦି ଦିଆଯାଇଥିବ ତାହେଲେ ଆମର ସବୁଠୁ ବଡ ବାହୁ କିଏ ଏଇଠି ହେଲା? ଦେଖ, ସବୁଠୁ ବଡ ବାହୁ ହେଲା ପି କ୍ୟୁ, ସବୁଠୁ ଛୋଟ ବାହୁ ହେଲା କ୍ୟୁ ଆର୍। ତାହେଲେ ଆମେ ବାହୁକୁ ବି କୋଣ ଅନୁସାରେ ସଜେଇ ପାରିବା। ତାହେଲେ ଏଠି ତ୍ରିଭୁଜରେ ଯୋଉ ଅସମାନତା ନିୟମ କହୁଛି, ଯଦି ବାହୁ ଛୋଟ ବଡ ଯାହା ବି ଦେଇଥିବ ତାକୁ କୋଣ ଅନୁସାରେ ସଜେଇ ପାରିବା କିମ୍ବା କୋଣ ଅନୁସାରେ ଆମେ ବାହୁକୁ ସଜେଇ ପାରିବା। ଯଦି ବାହୁ ଦେଇଥିବ ମନେକର 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଯଦି ସେ ପଚାରିବ କୋଣ ଅନୁସାରେ କୋଉ କୋଣଟା ବଡ ହବ, ତାହେଲେ ଆମେ ଏଠି କୋଣକୁ ବି କହିପାରିବା ପ୍ଲସ ବାହୁକୁ ବି କହିପାରିବା। ଯଦି ଏଠି ବାହୁକୁ ଦେଖିବା, ଦେଖ ଏଇ ପ୍ରଶ୍ନରେ ବାହୁକୁ ଯଦି ଦେଖିବା, XZ ହଉଛି 5 ସେଣ୍ଟିମିଟର ମନେକର ଦିଆହେଇଛି, XZ ହଉଛି 5 ସେଣ୍ଟିମିଟର। ଯଦି ଏଠି ବାହୁକୁ ଦେଖିବା, XZ greater than YZ greater than XY, ତାହେଲେ XZ greater than YZ greater than XY, ସଂଖ୍ୟା ବଡ଼ରୁ ଛୋଟ କ୍ରମରେ ସଜେଇ ଦିଆହେଇଛି। ତାହେଲେ ଏଠି ଆମେ ଜାଣିବା XZ ର ସମ୍ମୁଖୀନ କୋଣ କିଏ ହବ। XZ ଯଦି କହୁଛି, ରହିଗଲା କିଏ? କୋଣ Y। ତେଣୁ ଏଠି କୋଣ Y greater than ହେଲା କାଠୁ? YZ। YZ କେତେ? 4। 4 ଅଛି ମାନେ YZ ର ସମ୍ମୁଖୀନରେ କିଏ ଅଛି? X greater than XY। XY ର ସମ୍ମୁଖୀନରେ କିଏ ଅଛି? Z। Z କୋଣ। ତାହେଲେ ଏଠୁ ବାହୁ ଅନୁସାରେ ସବୁଠୁ ବଡ କୋଣ ହଉଛି ଆମର Y କୋଣ, ତାପରେ X କୋଣ, ତାପରେ Z କୋଣ। ମାନେ ସବୁଠୁ ବୃହତ୍ତମ କୋଣ ହବ Y, ସବୁଠୁ କ୍ଷୁଦ୍ରତମ କୋଣ ହବ Z। ତାହେଲେ ଏଇଠୁ ପିଲାମାନେ ଜାଣିବା ଦରକାର, ବାହୁ ଅନୁସାରେ କୋଣର ସମ୍ପର୍କ ଅଛି, କୋଣ ଅନୁସାରେ ବାହୁର ସମ୍ପର୍କ ଅଛି। ଯୋଉ ବାହୁଟା ବଡ ଅନ୍ୟ ବାହୁଠୁ, ତାର ସମ୍ମୁଖୀନ କୋଣଟା ଅନ୍ୟ ବାହୁର ସମ୍ମୁଖୀନ କୋଣ ଠାରୁ ବଡ ହବ। କିମ୍ବା ଆମେ ଯଦି ଯୋଉ କୋଣଟା ବଡ ଅନ୍ୟ କୋଣଠୁ, ତାର ସମ୍ମୁଖୀନ ବାହୁଟା ଅନ୍ୟ କୋଣର ସମ୍ମୁଖୀନ ବାହୁଠାରୁ ବଡ ହବ। ଯଦି ବାହୁ ବଡ ଅନ୍ୟ ବାହୁ ଠାରୁ, ତାର ସମ୍ମୁଖୀନ କୋଣ ବି ବଡ ଅନ୍ୟ କୋଣ ଠାରୁ। କିମ୍ବା ଯଦି କୋଣଟା ଦେଖିବା, କୋଣ ଯଦି ବଡ ଅନ୍ୟ କୋଣଠୁ, ତାର ସମ୍ମୁଖୀନ ବାହୁ ବଡ ହବ। ତାହେଲେ କୋଣ ବାହୁ ସହିତ ସମ୍ପର୍କ ଅଛି, ବାହୁ କୋଣ ସହିତ ସମ୍ପର୍କ ଅଛି। ତ ନେକ୍ସଟ ଉପପାଦ୍ୟ ଆମେ ଯିବା। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତ ଏଇ ଉପପାଦ୍ୟରେ ଆମେ ତିନି ବାହୁ ମଧ୍ୟରେ ସମ୍ପର୍କ ଆମେ ପଢିବା। ତ କିପରି ଭାବରେ ସେ ସମ୍ପର୍କ ସ୍ଥାପନ ହଉଛି ତାହାକୁ ବୁଝିବା। ଦେଖ, ଏଠି ଗୋଟେ ତ୍ରିଭୁଜ ବନେଇଲି, ABC ତ୍ରିଭୁଜ, ଯାହାର ତିନୋଟି ବାହୁ ଅଛି। କେତୋଟି ବାହୁ ଅଛି? AB, BC, AC ବାହୁ। ତ ୟାଙ୍କ ମଧ୍ୟରେ ସମ୍ପର୍କ କଣ? ତ୍ରିଭୁଜ କେତେବେଳେ ସମ୍ଭବ ହବ? ମନେ ରଖ ପିଲାମାନେ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହେବା ଦରକାର। ସମାନ କିମ୍ବା କ୍ଷୁଦ୍ରତର ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଅର୍ଥାତ୍ ମୁଁ କହିବା କଥା, AB plus BC greater than ହବ AC, କିମ୍ବା BC plus AC greater than AB, କିମ୍ବା AB plus AC greater than BC। ଦେଖ, ତିନୋଟି ଯାକ କ୍ଷେତ୍ରରେ ଦେଖ ମୁଁ ଲେଖିଛି AB plus BC greater than AC, AB plus BC greater than AC, BC plus AC greater than AB, କିମ୍ବା AB plus AC greater than BC। ତେଣୁ ତ୍ରିଭୁଜ ଅଙ୍କନ ପାଇଁ ଗୋଟେ ବେସିକ ଜିନିଷ ଜାଣିବା ଦରକାର ଯେ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ନିଶ୍ଚିତ ଭାବରେ ବଡ ହବା ଦରକାର। ଯଦି ସମାନ କିମ୍ବା ଛୋଟ ହବ, ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ଗୋଟେ ଛୋଟ ଉଦାହରଣ ନେଇକି ଦେଖିବା। ଏଇଟା ଗୋଟେ ଦୁଇଟା ଚିତ୍ର ଲେଖିଛି, ଦେଖ। ଗୋଟାକୁ ନାଁ ଦେଇ ଦଉଛି PQR, ଆଉ ଗୋଟାକୁ XYZ। PQR ରେ ଦେଖ, ତିନୋଟି ବାହୁ ନେଇଛି, PQ, QR ଆଉ PR। PQ ର ଦୈର୍ଘ୍ୟ 3 ସେଣ୍ଟିମିଟର, QR ର ଦୈର୍ଘ୍ୟ 2 ସେଣ୍ଟିମିଟର, PR ର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଗୋଟେ ଗୋଟେ କରି ଚେକ୍ କରିବା ଯେ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ କି ତ୍ରିଭୁଜ ହେଇପାରିବ ନାହିଁ ଜାଣିବା। ଦୁଇଟି ବାହୁର ସମଷ୍ଟି 3 + 2 ଇକ୍ୱାଲ ଟୁ କେତେ ହେଲା? 5, ଯିଏକି ଅନ୍ୟ ବାହୁଠାରୁ ସମାନ ହଉଛି। ଯଦି ସମାନ ହଉଛି, ତାହେଲେ ଏ ତିନୋଟି ଯାକ ମଧ୍ୟରୁ ଯଦି ଗୋଟିଏ ଯଦି ସାଟିସ୍ଫାଏ ନ କରିବ, ତାହେଲେ ଏଠି ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ସବୁବେଳେ ମନେ ରଖ, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ ହେବା ଦରକାର। ଯଦି ବଡ ନ ହବ, ତାହେଲେ ସେଇଠି ତ୍ରିଭୁଜ ଅଙ୍କନ ସମ୍ଭବ ହେଇପାରିବ ନାହିଁ। ଅନ୍ୟ ବାହୁ ଗୁଡାକ ହେଇପାରେ ବଡ। ଏଠି ଦେଖ, 2 ମିଶାଣ 5, ଯୋଉଟା କି 7, ତୃତୀୟ ବାହୁଠାରୁ ବଡ ହଉଛି 3, ଏଠି ହେଲା। କିମ୍ବା 3 ମିଶାଣ 5, 8, ଗ୍ରେଟର ଦେନ୍ 2 ହେଲା, କିନ୍ତୁ ପ୍ରଥମଟାରେ ହେଇପାରିଲା ନାହିଁ। ତେଣୁ ଏଇ କେସରେ ଏଇ ଯଦି ଦୈର୍ଘ୍ୟ 3 ସେଣ୍ଟିମିଟର, 2 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ଦିଆଯାଏ, ତାହେଲେ ପିଲାମାନେ ଏଇଠି ତ୍ରିଭୁଜ ଅଙ୍କନ ସମ୍ଭବ ହେଇପାରିବ ନାହିଁ। ତେଣୁ ମନେ ରଖ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ ହେବା ଦରକାର। ଦ୍ୱିତୀୟ ଏକ୍ସାମ୍ପଲ ଦେଖ, ଏକ୍ସ ୱାଇ ଜେଡ୍। ପିଲାମାନେ ନିଜେ କର। ଦେଖ, ଏକ୍ସ ୱାଇ ଦିଆହେଇଛି 1 ସେଣ୍ଟିମିଟର, ୱାଇ ଜେଡ୍ ଦିଆହେଇଛି 2 ଆଉ ଏକ୍ସ ଜେଡ୍ ଦିଆହେଇଛି 6। ତାହେଲେ ଏଇ କେସରେ ଆମର ତ୍ରିଭୁଜ ଅଙ୍କନ ସମ୍ଭବ କି ନାହିଁ ନିଜେ ପରୀକ୍ଷା କର। ଦେଖ, ଏଇଠି କେତେ ଲେଖା ହେଇଛି ଏକ୍ସ ୱାଇ ଦେଖ 1, ଆଉ ଗୋଟେ ବାହୁ ନିଅ 2, ତାହେଲେ 1 + 2 କେତେ ହେଲା? 3। 1 + 2 କେତେ ହେଲା? 3। 3 ର ମୂଲ୍ୟଟା 6 ଟୁ କଣ ହଉଛି? ଲେସ୍ ଦେନ୍ ହଉଛି। କିନ୍ତୁ ଆମର ଉପପାଦ୍ୟ କଣ କହୁଛି? ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ସବୁବେଳେ କଣ ହବା ଦରକାର? ବୃହତ୍ତର। କିନ୍ତୁ ଏଇଠି ଆସିଲା କ୍ଷୁଦ୍ରତର। ତ ଏଇ ଜିନିଷରୁ ଆମେ ଜାଣିବା ଯେ ଯେକୌଣସି ତ୍ରିଭୁଜର ଉପପାଦ୍ୟରୁ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମର ତୃତୀୟ ବାହୁଠାରୁ ନିଶ୍ଚିତ ଭାବରେ ବଡ ହେବା ଦରକାର। ଯଦି ବଡ ନ ହଉଥିବ, ସମାନ ଯଦି ହେଲା ବି ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଅଲୱେଜ ମାନେ ଦୁଇଟି ବାହୁର ସମଷ୍ଟି ତ୍ରିଭୁଜର ନିଶ୍ଚିତ ଭାବରେ greater than the third side, ମାନେ ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। ଦେଖ, ଏଇ ଉପପାଦ୍ୟରେ ଉପପାଦ୍ୟ ପ୍ରମାଣ କରାଯାଇଛି ଯେ ଏବିସି ଏକ ତ୍ରିଭୁଜରେ ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ। ତିନି ଯାକ କଣ୍ଡିସନ ଲେଖା ହେଇଛି ଦେଖ, AB plus AC greater than BC, AB plus BC greater than AC, AC plus BC greater than AB। ତ ଏଇ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ଆମେ ଯଦି ଏକ ଡି ବିନ୍ଦୁ ନେବା, ଯାହା ବର୍ଦ୍ଧିତ ହେଇଛି AB କୁ ଡି ବିନ୍ଦୁ ପର୍ଯ୍ୟନ୍ତ, ଆଉ ଅଙ୍କନ କରିବା AD is equal to ଆମର AB ସହିତ। ତ ଏଇ ଦେଖ, ଏଇ ଉପପାଦ୍ୟରେ ଆମେ କେତେଟା ଜିନିଷ ଦେଖିବା। ଏଇଠି କୋଣଟା ଦେଖ, ମୁଁ କ୍ରସ୍ ମାର୍କ ଦେଇଛି। ଏଇ କ୍ରସ୍ ମାର୍କ ମୁଖ୍ୟ ଜିନିଷ ଦେଖ, ଉପପାଦ୍ୟ କେମିତି ପ୍ରମାଣ କରାହେଇଛି। ଏଇଠି କୋଣ BCD, ଏଇ କୋଣଟା ମୁଁ ମାର୍କ କରୁଛି। ଏଠି କେତୋଟି କୋଣର ସମାରୋହ ଅଛି BCD ରେ? ACB plus ACD। ତାହେଲେ BCD କୋଣ ଦୁଇଟି କୋଣର ସମଷ୍ଟି। ତାହେଲେ ଆମେ କହିପାରିବା ଯେ ଏଠି କୋଣ BCD ଟା ଗ୍ରେଟର ଦେନ୍ ACD ଠୁ, BCD ଟା ଗ୍ରେଟର ଦେନ୍ ACD।
କାହିଁକି ନା ପିଲାମାନେ ଦେଖ, ମୁଁ ତମକୁ ଗୋଟେ ଜିନିଷ ବୁଝଉଛି। 5 ଯଦି କହୁଛି 2 + 3, 5 is equal to 2 + 3, ଏ ସହଜ ଜିନିଷ ବୁଝିବା ଦରକାର। ଯଦି ମୁଁ କହିଲି 5 is equal to 2 + 3, ତାହେଲେ 5 ଗ୍ରେଟର ଦେନ୍ 3 ହବ ନା ନାହିଁ? ଯଦି 2 ମିଶାଣ 3 ମିଶିକି 5 ହଉଛି, ତାହେଲେ 5ଟା ନିଶ୍ଚିତ ଭାବରେ 2ଠୁ ବଡ କି ନାହିଁ? 5ଟା 2ଠୁ ବି ବଡ ହବ, 5ଟା 3ଠୁ ବି ବଡ ହବ। ତ ସେଇ ହିସାବରେ ଏଇ ଜିନିଷଟା ବୁଝିବା ଦରକାର। ଏଇ ଯୋଉ କୋଣ ଦିଆହେଇଛି ଏଇଠି, କୋଣ BCD ଯଦି ACB plus ACD ର ସମଷ୍ଟି, ତାହେଲେ ଆମେ କହିପାରିବା BCD କୋଣଟା କେବଳ ACD କୋଣଠୁ ବଡ ହେଇପାରିବ। ତାହେଲେ ନେକ୍ସଟ ଏଠି BCD କୋଣ ଗ୍ରେଟର ଦେନ୍, ଯେହେତୁ ଏଇ ତ୍ରିଭୁଜରେ AD ସମାନ AC, ଯଦି ଗୋଟେ ତ୍ରିଭୁଜ ADC ରେ AD ସମାନ AC, ତାହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। କି ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ ଯଦି AD ବାହୁ ଆଉ AC ବାହୁ ସମାନ, ତାର ସମ୍ମୁଖୀନ କୋଣ ବି ସମାନ ହବ। ଅର୍ଥାତ୍ ଏଇ କୋଣଟା ଯୋଉଟା କ୍ରସ୍ ମାର୍କ ମାରିଲି, ACD କୋଣ ଆଉ ADC କୋଣ ସମାନ ହେଇଯିବ। ACD କୋଣ ଆଉ ADC କୋଣ ସମାନ ହେଇଯିବ। ତେଣୁ ମୁଁ ତା ଜାଗାରେ ଲେଖିପାରିବି ADC। ତାହେଲେ BCD କୋଣ ଗ୍ରେଟର ଦେନ୍ ADC। କାହିଁକି ଲେଖିଲି? ACD ଆଉ ADC ଦୁଇଟା ଯାକ ସମାନ, କାହିଁକି ନା ADC ତ୍ରିଭୁଜରେ AD equal to AC, AD equal to AC। ତେଣୁ ଯୋଉ ଦୁଇଟା ବାହୁ ସମାନ, ତାର ସମ୍ମୁଖୀନ କୋଣ ସବୁବେଳେ ସମାନ ହୁଏ। ଏଇଟା ଆମେ ଆଗରୁ ପଢିଛନ୍ତି, ଯେଉଁ ତ୍ରିଭୁଜର ବାହୁ ଦୁଇଟି ସମାନ, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ତେଣୁ ADC ଯାହା ACD ସେୟା ହେଲା। ତାହେଲେ BCD greater than ADC। ପିଲାମାନେ, ତାପରେ ନେକ୍ସଟ ଦେଖ, BCD greater than, ମୁଁ ଯଦି ADC କହୁଛି, ତାକୁ ଯଦି ମୁଁ ପୁରା କହିବି BDC, BCD greater than ADC ଜାଗାରେ, ଏ ଜାଗାରେ ଯଦି ଏଇଠୁ ଷ୍ଟାର୍ଟ କରୁଛି, ଏଇ ବିନ୍ଦୁରୁ, ମୁଁ କୋଉଠୁ ଷ୍ଟାର୍ଟ କଲି? ବି ବିନ୍ଦୁରୁ ଷ୍ଟାର୍ଟ କଲି, ପୁରାଟା କହିବି BDC। ତାହେଲେ BCD କୋଣ ଗ୍ରେଟର ଦେନ୍ BDC କୋଣ। ତାହେଲେ ଏବେ ପିଲାମାନେ, ପ୍ରଥମ ଉପପାଦ୍ୟ ଯୋଉଟା ପଢେଇଥିଲି 16ରେ, ଦେଖ, BCD କୋଣର ସମ୍ମୁଖୀନ ବାହୁ ଜାଣିବା ଏବେ କିଏ? BCD ବାହୁର ସମ୍ମୁଖୀନ କୋଣ ଦେଖ, ଏଇଟା ଗୋଟେ ତ୍ରିଭୁଜ କୋଣ ଆଗେ ଦେଖିଦିଅ, BDC। ତମ ମାଇଣ୍ଡରେ ଆସିବା ଦରକାର ଏଇଟା କି ତ୍ରିଭୁଜ BDC ରେ ଏଇଠି କୋଉ କୋଣଟା ଅଛି? BCD ମାନେ ମଝିରେ କିଏ ଅଛି ଦେଖ, C, ଏଇ କୋଣଟା BCD। ତାହେଲେ C କୁ ଛାଡିଦେଲେ ଏଇଠି ରହିଲା କଣ? BD। C କୁ ଛାଡିଦେଲେ ରହିଲା କଣ? BD। ତେଣୁ BCD ର ସମ୍ମୁଖୀନ ବାହୁ କିଏ? BD greater than BDC। ଏବେ ଦେଖ, BDC ମାନେ ଏଇ କୋଣଟା ଦେଖ, ମୁଁ ମାର୍କ କରୁଛି ଡିପଲି, BDC। BDC ରେ ମଝିରେ କିଏ ଅଛି? D। D କୁ ଯଦି ଛାଡ଼ିଦେବା, ଦେଖ, BDC ରେ D କୁ ଛାଡ଼ି ଦିଅ, ତାହେଲେ କିଏ ରହିଲା? B ଆଉ C। ତାହେଲେ BD greater than BC, BD greater than BC। ତେଣୁ BD ଟା କୋଉ କୋଉ ବାହୁର ସମଷ୍ଟି ଦେଖ ଅଙ୍କନରୁ, ଯୋଉଟା କି AB plus AD greater than BC। ଏଇଟା ଆସିଲା ଆମର BD ଟା AB plus AD greater than BC। ତ AD ଟା ଅଙ୍କନ ଅନୁଯାୟୀ କାହା ସହିତ ସମାନ ଅଛି? AD ଟା AC ସହିତ ସମାନ ଅଛି। ଅଙ୍କନରେ ଆମେ କରିଛନ୍ତି AD equal to AC। ତେଣୁ ଶେଷରେ AB plus AC greater than BC। ତାହେଲେ ଆମର ଯୋଉ ଉପପାଦ୍ୟ ଅଛି, ଦୁଇ ବାହୁର ସମଷ୍ଟି ଆମର ତୃତୀୟ ବାହୁଠାରୁ ସର୍ବଦା ବଡ ହବ। ତାହେଲେ ଉପପାଦ୍ୟ 16 ଆଉ 17, ଆମର ଏଇ ଦୁଇଟି ଉପପାଦ୍ୟରେ ପ୍ରଥମ ଉପପାଦ୍ୟ ମୁଁ ଆଉ ଥରେ ରିପିଟ କରୁଛି ଯେ ଗୋଟିଏ ତ୍ରିଭୁଜର ଯେଉଁ ବାହୁର ଦୈର୍ଘ୍ୟ ବୃହତ୍ତର ଅନ୍ୟ ବାହୁଠାରୁ, ତାର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣ ଠାରୁ ବୃହତ୍ତର। ଏଇଟା ଥିଲା ଫାର୍ଷ୍ଟ। ପିଲାମାନେ, ଆଉ ଥରେ କହୁଛି, କୌଣସି ତ୍ରିଭୁଜର ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ବାହୁ ଅନ୍ୟ ବାହୁ ଠାରୁ ବୃହତ୍ତର, ଦୁଇଟା ବାହୁ ଭିତରେ ସମ୍ପର୍କ ସବୁବେଳେ ନେବା, ଗୋଟିଏ ବାହୁ ଅନ୍ୟ ବାହୁ ଠାରୁ ଯଦି ବୃହତ୍ତର, ବୃହତ୍ତର ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣ ଠାରୁ ବୃହତ୍ତର ହବ। ଏଇଟା ଗୋଟେ ଥିଲା। ତାର ଯଦି କୋଣ ଅନୁସାରେ କହିବା, ଯେଉଁ କୋଣଟି ଅନ୍ୟ କୋଣଠାରୁ ବୃହତ୍ତର ହବ, ଗୋଟିଏ ତ୍ରିଭୁଜର ଯେଉଁ କୋଣଟି ଅନ୍ୟ କୋଣ ଠାରୁ ବୃହତ୍ତର ହବ, ତାର ସମ୍ମୁଖୀନ ବାହୁ ବୃହତ୍ତର ହବ ଅନ୍ୟ କୋଣ ଠାରୁ। ତ ଆଉ ଥରେ ଆମେ ଏଇ ଜିନିଷକୁ ବାରମ୍ବାର ମୁଁ ରିପିଟ କରାଉଛି, କାହିଁକିନା ଏଇ ଜିନିଷ ହିଁ ଆମକୁ ବେସିକ ଜିନିଷ ଦରକାର ଯେ କୋଣ ଅନୁସାରେ ବାହୁ, ବାହୁ ଅନୁସାରେ କୋଣ। ଆଉ ଥରେ ରିପିଟ କରୁଛି ପିଲାମାନେ, ବାରମ୍ବାର ମୁଁ ତମକୁ କହୁଛି, ଗୋଟେ ତ୍ରିଭୁଜର ଦିଟା ବାହୁ ଭିତରେ ସମ୍ପର୍କ ସବୁବେଳେ ରହେ, କୋଣ ସହିତ ବାହୁ, ବାହୁ ସହିତ କୋଣ। ଆଉ ଥରେ ମୁଁ ରିପିଟ କରୁଛି, ମୁଁ ଯାହା ଏତିକି ଆଜି ପଢେଇଛି। ଯଦି ମୁଁ କହିଲି PQ ଦୈର୍ଘ୍ୟ ଗ୍ରେଟର ଦେନ୍ PR ଦୈର୍ଘ୍ୟ, ପିଲାମାନେ ଦେଖ, ଆଉ ଥରେ ରିପିଟ କରୁଛି, ଧ୍ୟାନ ସେ ବୁଝ। PQ ର ଦୈର୍ଘ୍ୟଟା PR ଦୈର୍ଘ୍ୟ ଠାରୁ ବଡ ଅଛି, ତାହେଲେ ଯୋଉ ବାହୁଟା ବଡ ତାର ସମ୍ମୁଖୀନ କୋଣଟା ଆମେ ଜାଣିବା ଦରକାର ନିହାତି। କୋଶ୍ଚିନ୍ କରିବା ପାଇଁ ଯେଉଁ ବାହୁଟା ବଡ ତାର ସମ୍ମୁଖୀନ କୋଣ ଜାଣିବା ଦରକାର। ସେଇଟା ପିଲାମାନେ ନ ଜାଣିପାରିଲେ ପ୍ରଶ୍ନ କରିପାରିବା ନାହିଁ। ତେଣୁ ଦେଖ, ତ୍ରିଭୁଜ PQR ରେ ଏଇଠି କୋଉ ବାହୁ ଦୈର୍ଘ୍ୟ ଦିଆହେଇଛି ଦେଖ, ତମକୁ ସହଜ କରିବା ପାଇଁ ବୁଝଉଛି। କୋଉ ବାହୁଟା ଦିଆହେଇଛି? PQ ଦିଆହେଇଛି। ତାହେଲେ ତମର ରହିଗଲା କୋଉ କୋଣଟା? କୋଉ କୋଣଟା ରହିଲା ଦେଖ ଏଠି। PQ ଯଦି PQR ରେ PQ ଗଲା, ରହିଲା କଣ? R। R କୋଣ ଗ୍ରେଟର ଦେନ୍। ଏବେ PR ପାଖକୁ ଆସିବା। PR ରେ କଣ ରହିଗଲା ଦେଖ। ତ୍ରିଭୁଜ PQR ରେ PR ଯଦି ବାହୁ ଅଛି, ତାହେଲେ କୋଉଟା ରହିଲା? Q। ତାହେଲେ ସହଜ ଉପାୟରେ ତମେ କହିପାରିବ କୋଣ R greater ଦେନ୍ କୋଣ Q, କୋଣ R greater ଦେନ୍ କୋଣ Q। ତେଣୁ ଯେଉଁ ବାହୁଟି ବୃହତ୍ତର ଅନ୍ୟ ବାହୁ ଠାରୁ, ତାର ସମ୍ମୁଖୀନ କୋଣ ସର୍ବଦା ଅନ୍ୟ କୋଣ ଠାରୁ ବୃହତ୍ତର। ଏଇଟା ଥିଲା ବାହୁ ଅନୁସାରେ। ଯଦି ମୁଁ କୋଣ ଅନୁସାରେ ଧରିବି, କୋଣ ଅନୁସାରେ ଧରିଲି X Y Z, ଏଇଟା ମନେକର ଦିଆହେଇଛି 30 ଡିଗ୍ରୀ। ଦେଖ, ଏଇଟା ଦିଆହେଇଛି ମନେକର 60 ଡିଗ୍ରୀ। ଦୁଇଟା ଦିଆହେଇଛି। ଏକ୍ସ କୋଣ ଦିଆହେଇଛି 60 ଡିଗ୍ରୀ, ୱାଇ କୋଣ ଦିଆହେଇଛି 30 ଡିଗ୍ରୀ। ତାହେଲେ କୋଣ ଅନୁସାରେ ଆମେ ତୃତୀୟ କୋଣ ତ ନିହାତି ବାହାର କରିପାରିବା। ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି 60 ଡିଗ୍ରୀ ଏଇଟା 30 ଡିଗ୍ରୀ, 60 ପ୍ଲସ୍ 30 90, 90 ହେଲା। 180ରୁ ଯଦି 90 ମାଇନସ୍ କରିଦେବା, ତାହେଲେ ଆମର ତିନିଟା ଯାକ କୋଣ ବାହାରିଗଲା। ତାହେଲେ ଆମେ କହିପାରିବା ଏଠି କୋଣ ଅନୁସାରେ କୋଉ ବାହୁଟା ବଡ ହବ। ତ କୋଣ ଅନୁସାରେ ଯଦି ଆମେ ସଜେଇବା, ସବୁଠୁ ବଡ କୋଣ କିଏ? 90 ଡିଗ୍ରୀ। ତାପରେ କିଏ ଆସିବ? 60 ଡିଗ୍ରୀ। ତାପରେ କିଏ ଆସିବ? 30 ଡିଗ୍ରୀ। ତ ବେସିକ ଜିନିଷ ଦେଖ, ଏବେ 90 ଡିଗ୍ରୀ କୋଉ ଜାଗାରେ ଲେଖା ହେଇଛି ଦେଖ ପିଲାମାନେ। ଦେଖ, 90 ଡିଗ୍ରୀଟା କୋଉ ଜାଗାରେ ଲେଖା ହେଇଛି? ଜେଡ କୋଣ, ଜେଡ କୋଣଟା 90 ଡିଗ୍ରୀ ଲେଖିଛି। ଯଦି ଜେଡ କୋଣଟା 90 ଡିଗ୍ରୀ, ତାହେଲେ ଏକ୍ସ ୱାଇ ଜେଡ ରେ ଯଦି ଜେଡ ଟା 90 ଡିଗ୍ରୀ, ତାହେଲେ ତାର ସମ୍ମୁଖୀନ ବାହୁ କିଏ ହବ? X Y greater than 60 degree. X କୋଣଟା 60 degree, X ର ସମ୍ମୁଖୀନ କିଏ ହବ? Y Z greater than 30 ଡିଗ୍ରୀ ସମ୍ମୁଖୀନ କିଏ ହବ? XZ। ତାହେଲେ ଏଇଠି ସବୁଠାରୁ ବୃହତ୍ତର ବାହୁ, ଏଟା ହେଲା ବୃହତ୍ତର। ବୃହତ୍ତର ବାହୁର ଦୈର୍ଘ୍ୟ ହଉଛି XY, ଆଉ ସବୁଠୁ କ୍ଷୁଦ୍ରତର କିଏ? XZ। କ୍ଷୁଦ୍ରତର ବାହୁ ହଉଛି XZ। ତାହେଲେ ଏହିପରି ଭାବରେ ଆମେ କୋଣ ଅନୁସାରେ ବାହୁ, ବାହୁ ଅନୁସାରେ କୋଣକୁ ଆମେ ବାହାର କରିପାରିବା। ଆଉ ଗୋଟେ ଜିନିଷ କଣ ପଢିଲେ? ତ୍ରିଭୁଜର ଦୁଇଟି ତ୍ରିଭୁଜର ଦୁଇଟି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ ଏଠି ଆଉ ଥରେ ରିପିଟ କରୁଛି, AB plus BC greater than AC ହେଇପାରେ, BC plus AC greater than AB ହେଇପାରେ, କିମ୍ବା AB plus AC greater than BC ହେଇପାରେ। ତାହେଲେ ନେକ୍ସଟ ଉପପାଦ୍ୟରେ ଆମେ ପଢିଥିଲେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ତ ପିଲାମାନେ, ଏଇଠି ଦୁଇଟା ତ୍ରିଭୁଜ ମାନେ ଅଲଗା ଅଲଗା ଯଦି ଆମେ ଡିସ୍କସ କରିବା, ଆମେ ଯେଉଁ ବାହୁଟି ବୃହତ୍ତର ଅନ୍ୟ ବାହୁଠାରୁ ତାର ସମ୍ମୁଖୀନ କୋଣ ବୃହତ୍ତର ବୋଲି ପଢିଲେ, କିମ୍ବା କୋଣ ଯଦି ବୃହତ୍ତର ଥିବ ଅନ୍ୟ କୋଣ ଠାରୁ ତାର ସମ୍ମୁଖୀନ ବାହୁଠାରୁ ବୃହତ୍ତର ହେବ। ଆଉ ସେକେଣ୍ଡ ଉପପାଦ୍ୟରେ ପଢିଲେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଆମର ତୃତୀୟ ବାହୁଠାରୁ ବୃହତ୍ତର ହେବ। ଯଦି ସମାନ ବି ହେଲା ସେଇ ତ୍ରିଭୁଜ ତ ସମ୍ଭବ ନୁହେଁ, ତେଣୁ ସେଥିରେ ଉପପାଦ୍ୟ ଆମର ହେଇପାରିବ ନାହିଁ। ତେଣୁ ସର୍ବଦା ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ ବର୍ତ୍ତମାନ ଆମେ କିଛି ପ୍ରଶ୍ନକୁ ସମାଧାନ କଲେ ଆମେ ଜାଣିପାରିବା କିପରି ଭାବରେ ଏହାର ପ୍ରୟୋଗ। ତେଣୁ ପ୍ରଶ୍ନ କିଛି କରିବା ପିଲାମାନେ। ଫାଷ୍ଟ ପ୍ରଶ୍ନଟି ତମେ ସମସ୍ତେ ପଢ। ତ୍ରିଭୁଜ ABC ରେ କୋଣ ଏ 40 ଡିଗ୍ରୀ, କୋଣ ବି 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ମାନ ସ୍ଥିର କର। ପ୍ରଶ୍ନଟା ଆଉଥରେ ପଢୁଛି। ତ୍ରିଭୁଜ ABC ରେ କୋଣ ଏ 40 ଡିଗ୍ରୀ, କୋଣ ବି 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ମାନ ସ୍ଥିର କର। ପିଲାମାନେ, ତମେ ନିଜେ ସମାଧାନ କର, ଜାଣିପାରିବ। ପ୍ରଥମେ ତ୍ରିଭୁଜର ଦୁଇଟି କୋଣ ଦିଆହେଇଛି, ତୃତୀୟ କୋଣଟି ମାନ ବାହାର କର। ଦେଖ, ଗୋଟେ ରଫ ଚିତ୍ର କରିଦବା ABC ଜାଣିବା ପାଇଁ। କୋଣ ଏ 40 ଡିଗ୍ରୀ, କୋଣ ବି 75 ଡିଗ୍ରୀ। ବର୍ତ୍ତମାନ ମୁଁ ପିଲାମାନେ ତମକୁ ପଚାରୁଛି, ଏଇଠି ତୃତୀୟ କୋଣ ଯୋଉ ସି ଅଛି ତାର ମାନ କେତେ ହବ? Lakshmi Post school, Lakshmi Post school. Lakshmi Post. ପିଲାମାନେ, ଏଇ ତ୍ରିଭୁଜର ତୃତୀୟ କୋଣ କେତେ ହବ? ଲକ୍ଷ୍ମୀ ପୋଷ। କିଏ କହିପାରିବ ପିଲାମାନେ କୋଉ ସ୍କୁଲ? ପାନପୋଷ ସ୍କୁଲ। ଦେଖ, ତୃତୀୟ କୋଣ, ତ୍ରିଭୁଜର ତୃତୀୟ କୋଣ କେତେ ହବ? କିଏ କହିପାରିବ? ତୃତୀୟ କୋଣ, ତ୍ରିଭୁଜର ତୃତୀୟ କୋଣ କେତେ ହବ?
ମୁଁ କରିଦଉଛି ଦେଖ। ତମେ ଜାଣିଛ କୋଣ ଏ, କୋଣ ବି, କୋଣ ସି ମିଶିକି 180 ଡିଗ୍ରୀ। କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ମିଶିକି 180 ଡିଗ୍ରୀ। ତାହେଲେ କୋଣ ଏ 40 ଡିଗ୍ରୀ ଦିଆହେଇଛି, କୋଣ ବି 75 ଡିଗ୍ରୀ, କୋଣ ସି ସମାନ 180 ଡିଗ୍ରୀ ହେଇଗଲା।
65 degree.
ତାହେଲେ କୋଣ C
Sir, 65 degree.
କେତେ?
Sir, 65 degree.
65। ଠିକ ଅଛି ପିଲା, ଠିକ ଅଛି, 65 ଡିଗ୍ରୀ। ତାହେଲେ ଆମର ସି କୋଣଟା 65 ଡିଗ୍ରୀ। ଦେଖ ପିଲାମାନେ, କେମିତି କୋଣ ସିଟା ବାହାର କରିବ। ଏଇଟା ତ୍ରିଭୁଜର ତିନି କୋଣ ମିଶିକି, ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। ତାହେଲେ ଦୁଇଟା କୋଣ ସମଷ୍ଟି 40 ଆଉ 75 ମିଶେଇ ଦବ ଆଉ 180 ଫେଡ଼ିଦେଲେ 65 ଡିଗ୍ରୀ। ବର୍ତ୍ତମାନ ଆମର ତିନିଟା ଯାକ ତ୍ରିଭୁଜର, ଗୋଟିଏ ତ୍ରିଭୁଜର ତିନିଟି ଯାକ କୋଣର ମାନ ଆମେ ପାଇଗଲେ। ତାହେଲେ ମୁଁ ଏଇଠି ପଚାରିବାକୁ ଚାହୁଁଛି ଯେ ସବୁଠୁ ବଡ କୋଣଟା ଏଠି କୋଉ କୋଣଟା ଆଉ ସବୁଠୁ ଛୋଟ କୋଣଟା କିଏ? ଏଠି ଦେଖିକି କୁହ।
ବି କୋଣ ସବୁଠୁ ବଡ଼ କୋଣ।
ବି କୋଣ। ହଉ, ଭେରି ଗୁଡ। ସବୁଠୁ ବଡ କୋଣ ହଉଛି ବି କୋଣ। ଆଉ ସବୁଠୁ ଛୋଟ କୋଣ କିଏ? ଛୋଟ କୋଣ?
ଏ କୋଣ। ଏ।
ଏ କୋଣ। ତାହେଲେ ବି କୋଣଟା ସବୁଠୁ ବଡ। ଦେଖିଲ, ବି କୋଣଟା ସବୁଠୁ ବଡ, କାହିଁକି ନା 75 ଡିଗ୍ରୀ। ସେଟା କେତେ ଅଛି? 75 ଡିଗ୍ରୀ। ତାପରେ କିଏ ଆସୁଛି? ସି କୋଣଟା ହଉଛି 65 ଡିଗ୍ରୀ। ତାପରେ ଏ କୋଣଟା କେତେ ଆସୁଛି? 40 ଡିଗ୍ରୀ। ତାହେଲେ ବଡରୁ ଛୋଟ ସଜେଇ ଦେବା ତାକୁ। ଆମେ ଯଦି ବଡରୁ ଛୋଟ ସଜେଇବା, ପିଲାମାନେ ଦେଖ, ବଡରୁ ଛୋଟ ସଜେଇବା, ପ୍ରଥମେ କିଏ ଆସିବ? କୋଣ ବି ଗ୍ରେଟର ଦେନ୍ କୋଣ ସି ଗ୍ରେଟର ଦେନ୍ କୋଣ ଏ। ତାହେଲେ କୋଣ ଅନୁସାରେ ସଜେଇ ଦେଲେ, କୋଣ ଅନୁସାରେ ଯଦି ସଜେଇ ଦେଲେ, ଏଠି ଦେଖ, କୋଣ ବି ଗ୍ରେଟର ଦେନ୍ କୋଣ ସି ଗ୍ରେଟର ଦେନ୍ କୋଣ ଏ। ତାହେଲେ ପିଲା କୁହ, କୋଣ ବି ର ସମ୍ମୁଖୀନ ବାହୁ କିଏ ହବ? କୋଣ ବି ର ସମ୍ମୁଖୀନ ବାହୁ? ଲୋହାରାମ High school.
AC. AC.
AC, very good. Greater than. Loharam high school, କୋଣ ସି ର ସମ୍ମୁଖୀନ ବାହୁ କିଏ ହବ? କୋଣ ସି ର ସମ୍ମୁଖୀନ ବାହୁ? ଲୋହାରାମ ହାଇସ୍କୁଲ, କୋଣ ସି ର ସମ୍ମୁଖୀନ ବାହୁ?
AB.
AB, very good. ତାପରେ କୋଣ ଏ ର ସମ୍ମୁଖୀନ ବାହୁ?
BC. BC.
BC, very good. ତାହେଲେ ପିଲାମାନେ, ଏଇଠି ସଜେଇ ଦେଲ ବଡରୁ ଛୋଟ କ୍ରମରେ କୋଉ ବାହୁ କାହାଠୁ ବଡ। ତାହେଲେ ଏଇଠି ସବୁଠୁ ଆଗରେ କୋଉ ବାହୁ ଲେଖା ହେଇଛି? ଏସି। ସବୁଠୁ ବଡ ବାହୁ କିଏ? ଏସି। ତାହେଲେ ଏଇଠି ଯୋଉ ପଚାରିଥିଲା ତ୍ରିଭୁଜର ବୃହତ୍ତମ, ତ୍ରିଭୁଜର ବୃହତ୍ତମ ବାହୁ ଏଇଠି କିଏ? ଏସି। ତ୍ରିଭୁଜର ବୃହତ୍ତମ ବାହୁ କିଏ ହବ? ଏସି। ଆଉ ସବୁଠୁ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ?
ହ୍ୟାଲୋ।
କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କିଏ? ବିସି। ତାହେଲେ ତମର ଉତ୍ତରଟା ହେଇଥାନ୍ତା
ହ୍ୟାଲୋ, ହ୍ୟାଲୋ।
ଉତ୍ତରଟା ହେଇଥାନ୍ତା ଏବି ଆଉ ଏସି ଆଉ ବିସି।
1 2 3।
ବୁଝିପାରିଲେ ପିଲାମାନେ? ନେକ୍ସଟ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଭଳିଆ କ୍ୱେଶ୍ଚିନ୍ ତୁମେମାନେ ନିଜେ କରିପାରିବ। କ୍ୱେଶ୍ଚିନ୍ ଲେଖିନିଅ। କୋଣ ଏ 110 ଡିଗ୍ରୀ, କୋଣ ବି 20 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ? ଏ ପ୍ରଶ୍ନଟି ଲେଖିନିଅ। ପିଲାମାନେ, ଲେଖି ସାରିଲଣି? ନେକ୍ସଟ କ୍ୱେଶ୍ଚିନ୍ଟା ଆଉ ଗୋଟେ ଲେଖିଦିଅ। ଥାର୍ଡ କ୍ୱେଶ୍ଚିନ୍ ଦେଖ। ତ୍ରିଭୁଜ ଏବିସି ରେ କୋଣ ଏ 40 ଡିଗ୍ରୀ, କୋଣ ବି 50 ଡିଗ୍ରୀ ହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟ ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜେଇ ଲେଖ।
ତ ଏଠି ଦୁଇଟା କୋଣ ଦିଆହେଇଛି, ସେହିପରି ଭାବରେ ତୃତୀୟ କୋଣକୁ ଆମେ ବାହାର କରିକି ସଜେଇକି ଲେଖିବା। ଏଇ ପ୍ରଶ୍ନଟି ଲେଖିନିଅ। କୋଣ ଏ 40 ଡିଗ୍ରୀ, କୋଣ ବି 50 ଡିଗ୍ରୀ ହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ନେକ୍ସଟ ପ୍ରଶ୍ନଟା ଦେଖ, ଏଇଠି ଗୋଟେ ଚିତ୍ର ଦିଆହେଇଛି, ପ୍ରଶ୍ନ ଦିଆହେଇଛି। ଦତ୍ତ ଚିତ୍ରରେ ଯଦି PQ is equal to PR ହୁଏ, ତାହେଲେ ଆମେ ଦେଖେଇଥାନ୍ତେ PS greater than PQ, PS greater than PQ। ଦତ୍ତ ଚିତ୍ରରେ PQ is equal to PR ହେଲେ ଦର୍ଶାଅ ଯେ PS greater than PQ। ଏହି ପ୍ରଶ୍ନରେ ଦେଖ ପିଲାମାନେ, ଏଇଠି ଗୋଟେ ବଡ଼ ତ୍ରିଭୁଜ ଭିତରେ ଗୋଟେ ଆଉ ଗୋଟେ ତ୍ରିଭୁଜ ଅଛି, PSR ତ୍ରିଭୁଜ ଭିତରେ ଗୋଟେ PQR ତ୍ରିଭୁଜ, ଏଇଠି ଦୁଇଟି ତ୍ରିଭୁଜ ଅଛି। ତ ଏଇଠି ଆମର PQ is equal to PR ଅଛି, PQ is equal to PR ଅଛି। ସେଇଟା ମୁଖ୍ୟ ଜିନିଷ ମୁଁ ଟିକେ କହିଦଉଛି। PQ is equal to PR, ଯେହେତୁ PQ is equal to PR, ତାର ସମ୍ମୁଖୀନ କୋଣ ଦିଟା ସମାନ ହବ। PQR is equal to PRQ ହବ। ଏଇଟା ହଉଛି ମୁଖ୍ୟ ଜିନିଷ। ଏଥିରେ PQ is equal to PR ଯଦି ହେଲା, ତାର ସମ୍ମୁଖୀନ କୋଣ ହବ PQ ର PRQ equal to PQR। ତାପରେ ନେକ୍ସଟ ଏଠି ଆମେ ନେବା ତ୍ରିଭୁଜ PSQ ରେ। ତ୍ରିଭୁଜ PSQ ରେ ବହିସ୍ଥ କୋଣ, ବହିସ୍ଥ କୋଣ ଆମର ଏଇଠି ଅଛି। ବହିସ୍ଥ କୋଣଟା ଦେଖ, ମାର୍କ କର ଏଠି ବହିସ୍ଥ କୋଣ। ବହିସ୍ଥ କୋଣ କିଏ ଏଇଠି? PQR। କାହା ସହିତ ସମାନ ହବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଏଇଟା ଆଉ ଏଇଟା କ୍ରସ୍ ମାର୍କ ଯୋଉଟା ଦେଲେ ଆମେ ଲେଖିପାରିବା QPS plus PSQ। ତେଣୁ ଆମେ କହିପାରିବା angle PQR greater than PSQ, angle PQR greater than, ଏଇ ଏଙ୍ଗଲଟା greater than PSQ। ତାପରେ PQR ଯାହା PRQ ସେୟା ହେଇପାରିବ, ଆମେ କହିପାରିବା greater than PSQ, PRQ greater than, କାହିଁକି ନା ଏଠି ଏଇ ଦିଟା କୋଣ ସମାନ, PQR ଯାହା PRQ ସେୟା, ସେଥିପାଇଁ PRQ greater than PSQ। ବର୍ତ୍ତମାନ PRQ ଜାଗାରେ ମୁଁ ପୁରା ନେବି, PRQ ଜାଗାରେ PRS କହିବି greater than PSQ ଜାଗାରେ ମୁଁ କହିବି PSR। ଏଇ ଦିଟା ଲାଷ୍ଟ ଆସିଲା। ବର୍ତ୍ତମାନ ପୁରା ତ୍ରିଭୁଜ ନିଅ PSR ତ୍ରିଭୁଜରେ, PSR ତ୍ରିଭୁଜରେ, PSR ତ୍ରିଭୁଜରେ PRS, PRS ର PRS ଏଇ କୋଣ, ଏଇଟା ଭୁଲି ଯାଅ, ମଝିଟା ନାହିଁ ମନେକର ଭାବ। PRS ର ସମ୍ମୁଖୀନ ବାହୁ କିଏ ହବ? PS greater than PSR। PSR, PSR ଏଇ କୋଣଟାର ସମ୍ମୁଖୀନ ବାହୁ କିଏ ହବ? PR। PR ଟା କାହା ସହିତ ସମାନ ଅଛି ତମେ ଜାଣିଛ। PR ଟା କାହା ସହିତ ସମାନ ଅଛି? ଏଇଠି ଦେଖ, କାହା ସହିତ ସମାନ ଅଛି? PQ। ତେଣୁ PS greater than PQ। ତାହେଲେ ଆମର ଯୋଉ ପ୍ରଶ୍ନଟା ପ୍ରମାଣିତ କରିବାର ଥିଲା ଯେ PS greater than PQ, ଏହିପରି ଭାବରେ ଆମେ ପିଲାମାନେ ପ୍ରମାଣ କରିବା। ମେନ୍ ମେନ୍ ଜିନିଷ ଯୋଉଟା କହିଲି ଆଉ ଥରେ ରିପିଟ କରିଦଉଛି। ବାହୁ ଦିଟା ସମାନ ଥିଲା, PQ is equal to PR, ତେଣୁ ତାର ସମ୍ମୁଖୀନ କୋଣ ଦିଟା ସମାନ। ତାପରେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ଗୋଟେ ତ୍ରିଭୁଜର ବହିସ୍ଥ କୋଣଟା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ତେଣୁ PSQ ଗୋଟେ ତ୍ରିଭୁଜ ଅଛି, ତାର ବହିସ୍ଥ କୋଣଟା ହେଲା PQR। ସେଥିପାଇଁ ଏଠି ଲେଖା ହେଇଛି ବହିସ୍ଥ କୋଣ PQR କାହା ସହିତ ସମାନ? QPS ଆଉ PSQ। ତ ଏଇ ଦୁଇଟାର ସମଷ୍ଟି ସହିତ ସମାନ। ତେଣୁ ବୃହତ୍ତର କୋଣ PQR ଟା ଗ୍ରେଟର ଦେନ୍ PSQ। ଏଠି ଦେଖ, PQR is greater than PSQ। ତ ଇଣ୍ଡିଭିଜୁଆଲି ଆମେ PQR is equal to PSQ ଲେଖିଲେ। PSQ ଜାଗାରେ ଆମେ ପୁରା କୋଣଟା ଲେଖୁଛନ୍ତି, PSQ ଜାଗାରେ PSR ଲେଖିଲେ। ତ ଏହିପରି ଭାବରେ ଆମେ ଏଇ ପ୍ରଶ୍ନକୁ ସମାଧାନ କରିପାରିବା। ପିଲାମାନେ, ଏଇଟା ଲେଖିନିଅ, ଟିକେ 2 ମିନିଟ୍ ସମୟ ଦିଆହଉଛି, ଲେଖିନିଅ, କାହିଁକି ନା ସମାଧାନ କରିବା ସହଜ ହବ ତମମାନଙ୍କୁ। ଶେଷରେ ଆଉ ଗୋଟିଏ ପ୍ରଶ୍ନ ଅଛି, ପିଲାମାନେ ସେଟା ଲେଖିନିଅ। ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB plus BC plus CD greater than AD ଆଉ AB plus BC plus CD plus AD greater than AC plus BD। ଏ ପ୍ରଶ୍ନଟିକୁ ଘରେ କରିବ, ସମାଧାନ କରିବ। ଯଦି କୋଉଠି ଅସୁବିଧା ହୁଏ, ବିଦ୍ୟାଳୟରେ ତୁମେମାନେ ଶିକ୍ଷକଙ୍କୁ ପଚାରିକି ବୁଝିବ କେମିତି ସମାଧାନ ହବ। ତ ବର୍ତ୍ତମାନ ଆମର ଆଜିର ଏଇ କ୍ଲାସଟି ଶେଷ ହେଲା। ପିଲାମାନେ, ଯାହା ବି ଅସୁବିଧା ରହିଲା, ତୁମେମାନେ ବିଦ୍ୟାଳୟରେ ଶିକ୍ଷକଙ୍କୁ ପଚାରିକି ବୁଝିପାରିବ ଆଉ ଅଧିକରୁ ଅଧିକ ଚେଷ୍ଟା କରିବ ପ୍ରଶ୍ନକୁ ସମାଧାନ କରିବା ପାଇଁ।